ଅନେକ ବର୍ଷ ତଳର କଥା। ଜଣେ ବାଳକ ଖୁବ୍ ଚତୁର ଓ ବୁଦ୍ଧିମାନ ଥିଲା। ନୂଆ ନୂଆ ବିଦ୍ୟା ଶିକ୍ଷାରେ ତା'ର ଖୁବ୍ ଆଗ୍ରହ ଥିଲା। ଫଳରେ ସେ ଯେଉଁଠି ଯାହା ଦେଖୁଥିଲା କି କାହାଠାରୁ ଶୁଣୁଥିଲା, ତାକୁ ତିଆରି କରି ବସୁଥିଲା। ବେଳେବେଳେ ବହି ପଢ଼ି ନୂଆ ପ୍ରକାର ନିର୍ମାଣ କୌଶଳ ବି ଶିଖିପାରୁଥିଲା। ଦିନକର କଥା, ବାଳକଟି ବାଟରେ ଯାଉ ଯାଉ ଗୋଟେ କାରିଗର ଧନୁତୀର କରୁଥିବାର ଦେଖିଲା। ପାଖରେ ଘଡ଼ିଏ ଠିଆ ହୋଇ ତାକୁ ଶିଖି ପକାଇଲା। ଏଇଭଳି ମୂର୍ତ୍ତି ତିଆରି, ନୌକା ତିଆରି ଆଦି ନାନା ପ୍ରକାର ଜିନିଷ ତିଆରି ଶିଖିଲା। ଘର ନିର୍ମାଣ ସହିତ ଅନେକ କାର୍ଯ୍ୟରେ ସେ ଧୁରନ୍ଧର ହୋଇଗଲା। ମାତ୍ର ବିଡ଼ମ୍ବନା ଥିଲା ଏହି ଯେ ବାଳକ ବିଭିନ୍ନ ବିଦ୍ୟା ହାସଲ କରିବା ପରେ ଖୁବ୍ ଅହଙ୍କାରୀ ହୋଇଗଲା। ଏହା ଫଳରେ ବାଳକଟି ଯେଉଁମାନଙ୍କ ସଂସ୍ପର୍ଶରେ ଆସିଲା, ସେମାନଙ୍କୁ ଗର୍ବରେ ଛାତି ବାଡ଼େଇ କହିଲା, ମୋ ଭଳି ଦୁନିଆରେ କେହି ବଡ଼ କାରିଗର ନାହାନ୍ତି। ଯେଉଁମାନେ ଅଛନ୍ତି, ସେମାନେ ଗୋଟିଏ କି ଦୁଇଟି ବିଦ୍ୟାରେ ପାରଙ୍ଗମ। ମାତ୍ର ମୋତେ ପ୍ରତ୍ୟେକ ବିଦ୍ୟା ଜଣା। ମଣିଷ ମନର ଅହଙ୍କାର ତା'ର ପତନ ଘଟାଇଥାଏ। ଫଳରେ ଶିଖିଥିବା ବିଦ୍ୟା ଦିନେ ନା ଦିନେ ତା'ଠାରୁ ଅପସରିଯାଏ। ପୁନଶ୍ଚ ଅହଙ୍କାର ଅଧିକ ଶିଖିବାର ଆଗ୍ରହକୁ ଚାପି ରଖିଥାଏ। କାରଣ ଜଣେ ଅହଙ୍କାରୀ ବଶବର୍ତ୍ତୀ ହୋଇଗଲେ ସେ ସମସ୍ତଙ୍କଠାରୁ ଅଧିକ ଶିଖିଛି ବୋଲି ଭାବି ଆଉ ଶିଖେ ନାହିଁ। ସଂଯୋଗବଶତଃ ସେହି ଅହଙ୍କାରୀ ବାଳକ ପାଖରେ ଦିନେ ଭଗବାନ ବୁଦ୍ଧ ପହଞ୍ଚିଗଲେ। ବାଳକ ସମ୍ବନ୍ଧରେ ଆଗରୁ ସେ ତଥ୍ୟ ସଂଗ୍ରହ କରିସାରିଥିଲେ। ବୁଦ୍ଧଦେବଙ୍କୁ ଦେଖି ବାଳକଟି ପଚାରିଲା, ଆପଣ କିଏ? ତହୁଁ ବୁଦ୍ଧଦେବ ଉତ୍ତର ଦେଲେ, ମୁଁ ନିଜ ଶରୀର ଏବଂ ମନ ଉପରେ ନିୟନ୍ତ୍ରଣ ରଖୁଥିବା ମଣିଷଟିଏ। ବାଳକଟି କହିଲା, ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରୁନାହିଁ। ସୁତରାଂ ମୋତେ ଅତି ସରଳ ଭାବରେ ବୁଝାଇ ଦିଅନ୍ତୁ। ଭଗବାନ ବୁଦ୍ଧ କହିଲେ, ତୁମେ ତ ଅତି ବିଚକ୍ଷଣ ବୁଦ୍ଧିମାନ ଭଳି ଜଣାପଡ଼ିଛ, ଏତିକି କଥା ଜାଣିପାର ନାହିଁ? ଶୁଣ, ଯିଏ ତୀର ଚାଳନା କରି ଜାଣେ ସେ କେବଳ ଧନୁତୀର ଜଖି ତୀର ଚାଳନା କରିପାରିବ, ଅନ୍ୟ କିଛି ନୁହେଁ। ଯିଏ ଡଙ୍ଗା ଚାଳନା କରି ଜାଣେ ସେ କେବଳ ଡଙ୍ଗା ଚଳାଇପାରିବ। ମୂର୍ତ୍ତି ଗଢ଼ିବା କଳା ଶିଖିଥିବା ଲୋକଟି ମୂର୍ତ୍ତି ଗଢ଼ି ଦେଇପାରିବ। ମାତ୍ର ଯିଏ ଗୁଣୀ ବୁଦ୍ଧିମାନ ସେ ନିଜକୁ ଶାସନ କରି ସବୁକିଛି କରିପାରିବାରେ ସମର୍ଥ ହୋଇପାରିବ। ଏହା ଶୁଣି ବାଳକଟି ପ୍ରଶ୍ନ କଲା, ଏହା କିଭଳି? ତଥାଗତ ବାଳକକୁ ବୁଝାଇ ଦେବାକୁ ଯାଇ ବୁଦ୍ଧ କହିଲେ, ଜ୍ଞାନୀ ଗୁଣୀ ଲୋକଙ୍କୁ କେହି ପ୍ରଶଂସା କଲେ ସେଥିରେ ଉତ୍ଫୁଲ୍ଲିତ କିମ୍ବା ବିଚଳିତ ହୁଏ ନାହିଁ କି ତା'ର ମନ ଚଞ୍ଚଳ ହୁଏ ନାହିଁ। ସେହିଭଳି ତାଙ୍କର କିଏ ନିନ୍ଦା ରଚନା କଲେ ସେ ପ୍ରତିକ୍ରିୟାଶୀଳ ନ ହୋଇ ଶାନ୍ତ ଥାନ୍ତି। ଏହି ଧରଣର ବ୍ୟକ୍ତି ହିଁ ସର୍ବଦା ସୁଖ ଶାନ୍ତି ଲାଭ କରନ୍ତି, ଜୀବନରେ ଯଶସ୍ୱୀ ହୋଇଥାନ୍ତି। ଏହା ହିଁ ମଣିଷର ସବୁଠାରୁ ବଡ଼ କଳା। ଏବେ ବାଳକଟି ଭଗବାନ ବୁଦ୍ଧଙ୍କ କଥାରେ ଅସଲ ମର୍ମ ବୁଝିପାରିଲା। ସେହିଦିନଠାରୁ ମନର ଗର୍ବ ଅହଙ୍କାର ତ୍ୟାଗ କରିବା ପାଇଁ ଶପଥ ନେଲା।